ସରସ୍ୱତୀ ମ୍ୟାଥ୍ କ୍ଲାସ୍ର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ପାଠ 1 କୋଣ ଓ କୋଣର ମାପର ପ୍ରଶ୍ନଗୁଡ଼ିକର ପୁନଃ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ, ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ସ୍କେଲ୍ ବ୍ୟବହାର କରାଯାଏ। ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଯେଉଁ ରେଖା ଗୋଟିଏ ଦିଗରେ ଅସରନ୍ତି ଭାବରେ ଲମ୍ବିଥାଏ ତାକୁ ଡ୍ୟାସ୍ କୁହାଯାଏ, ତାକୁ ରଶ୍ମି କୁହାଯାଏ। ତାହା ଗୋଟିଏ ଦିଗରେ ଅସୀମ ଭାବରେ ବୃଦ୍ଧି ହୋଇପାରେ। ଯେଉଁ ରେଖା ଉଭୟ ଦିଗରେ ଅସରନ୍ତି ଭାବରେ ଲମ୍ବିଥାଏ ତାକୁ ଡ୍ୟାସ୍ କୁହାଯାଏ, ତାକୁ ସରଳ ରେଖା କୁହାଯାଏ। ତାହା ଉଭୟ ଦିଗରେ ଲମ୍ବିପାରେ। ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହୁଏ ତାହା ଏକ ଡ୍ୟାସ୍, ତାହା ଏକ ହେଉଛି କୋଣ। ଦୁଇଟି ସମକୋଣର ପରିମାଣ ଡ୍ୟାସ୍ ଡିଗ୍ରୀ। ଦୁଇଟି ସମକୋଣ ମିଶିଲେ 180 ଡିଗ୍ରୀ ହେବ। 2 ନମ୍ବର, ଏକ ପଦରେ ପ୍ରକାଶ କର। କୋଣର ପରିମାଣ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ର, ସେ ଯନ୍ତ୍ରଟି ହେଉଛି ପ୍ରୋଟ୍ରାକ୍ଟର। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା ହେଉଛି ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା ହେଉଛି ସମକୋଣ। ଘ ନମ୍ବର, 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ପରିମାଣ ବିଶିଷ୍ଟ କୋଣ, ଏଇଟା ହେଉଛି ସ୍ଥୂଳ କୋଣ। ଯେଉଁ ରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ, ଯେଉଁ ରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ ତାହା ହେଲା ରେଖାଖଣ୍ଡ। ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ର, ଗୋଟିଏ ମୂଳବିନ୍ଦୁ ଥିଲେ ତାହା ହେଉଛି କୋଣ। 3 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ଖ ସ୍ତମ୍ଭରେ ଅଛି 90 ଡିଗ୍ରୀ, 180 ଡିଗ୍ରୀ, 82 ଡିଗ୍ରୀ, 102 ଡିଗ୍ରୀ। ଏ ଜାଗାରେ ସୂକ୍ଷ୍ମ କୋଣ ହେବ 82 ଡିଗ୍ରୀ, 90 ଡିଗ୍ରୀରୁ କମ୍ ଯେଉଁଟା ହେଇଥାଏ ସେଇଟା ହେଲା ସୂକ୍ଷ୍ମ କୋଣ। ସ୍ଥୂଳ କୋଣ ହେବ 102 ଡିଗ୍ରୀ, ଏଇଟା 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତେଣୁକରି ଏଇଟା ହେଲା ସ୍ଥୂଳ କୋଣ। ସମକୋଣ, ଯେଉଁ କୋଣ ପରିମାଣ 90 ଡିଗ୍ରୀ ତାହା ହେଉଛି ସମକୋଣ। ଖ ନମ୍ବର, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ସୂକ୍ଷ୍ମ କୋଣ, ଏଠି ସମକୋଣର ଆମେ ଯଦି ଏକ ସୂକ୍ଷ୍ମ କୋଣ ବିଯୋଗ କରିବା ତାର ପରିମାଣ ଗୋଟେ ସୂକ୍ଷ୍ମ କୋଣ ସହିତ ସମାନ ହେବ। ସ୍ଥୂଳ କୋଣ, ସମକୋଣ ଠାରୁ ଅଧିକ ହୋଇଥିବା କୋଣକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ସମକୋଣ ପରିମାଣରେ ଗୋଟେ ସୂକ୍ଷ୍ମ କୋଣ ପରିମାଣ ମିଶିଲେ ସ୍ଥୂଳ କୋଣ ହେବ। 75 ଡିଗ୍ରୀରେ 15 ଡିଗ୍ରୀ ମିଶିଲେ ଏଇଟା ହେବ 90 ଡିଗ୍ରୀ, ଏକ ସମକୋଣ ସହିତ ସମାନ ହେବ। 4 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, କୋଣର ଦୁଇଟି ବାହୁ ଥାଏ, ଏଇଟା ଠିକ୍ ଅଛି। ଖ, କୋଣର ମୂଳ ବିନ୍ଦୁକୁ ଶୀର୍ଷବିନ୍ଦୁ କୁହାଯାଏ, ଏଇଟା ମଧ୍ୟ ଠିକ୍ ଅଛି। ଦୁଇଟି ବିପରୀତ ରଶ୍ମି ଦ୍ୱାରା କୋଣ ସୃଷ୍ଟି ହୁଏ, ଦୁଇଟି ବିପରୀତ ରଶ୍ମି ଦ୍ୱାରା ଭୁଲ ହେବ, ଏଇଟା ସରଳ ରେଖା ହେଇଯିବ। ଘ ନମ୍ବର, କୋଣର ନାମକରଣ ତିନୋଟି ଅକ୍ଷରରେ କରାଯାଏ, ଏଇଟା ଠିକ୍ ଅଛି। କୋଣର ପରିମାଣ ମାପିବା ପାଇଁ ସ୍କେଲ୍ ବ୍ୟବହାର କରାଯାଏ, କୋଣର ପରିମାଣ ମାପିବା ପାଇଁ ପ୍ରୋଟ୍ରାକ୍ଟର ବ୍ୟବହାର କରାଯାଏ, ଏଇଟା ଭୁଲ ହେବ। ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ, ଏଇଟା ଠିକ୍ ଅଛି। 5 ନମ୍ବର, ଚିତ୍ରର ନାମ ଲେଖ। କେଉଁ ଚିତ୍ର ଅଛି? କ ଚିତ୍ର ଗୋଟିଏ ଦିଗରେ ବଢ଼ିପାରେ, ତେଣୁକରି ଏଇଟା ହେଲା ରଶ୍ମି। ଖ ଚିତ୍ର ରେଖା କୌଣସି ଦିଗରେ ବସି ବଢ଼ିପାରିବନି, ତେଣୁ ଏଇଟା ହେଲା ରେଖାଖଣ୍ଡ। ଗ ଚିତ୍ରରେ ଉଭୟ ଦିଗରେ ବଢ଼ିପାରେ, ତେଣୁ ଏଇଟା ସରଳ ରେଖା ଅଟେ। ଘ ଚିତ୍ର ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇଛନ୍ତି, ଏଇଟା ଗୋଟେ କୋଣ। 6 ନମ୍ବର, କେଉଁ ପ୍ରକାର କୋଣ ଲେଖ। ଦେଖିବା ଚିତ୍ର। ପ୍ରଥମ ଚିତ୍ର 90 ଡିଗ୍ରୀ ଭଳିଆ ଲାଗୁଛି, ତେଣୁ ଏଇଟା ହେଲା ସମକୋଣ। ଖ ଚିତ୍ର 90 ଡିଗ୍ରୀରୁ କମ୍ ଅଛି, ତେଣୁକରି ଏଇଟା ହେଲା ସୂକ୍ଷ୍ମ କୋଣ। ଗ ଚିତ୍ର 90 ଡିଗ୍ରୀରୁ ଅଧିକ ଅଛି, ତେଣୁ ଏଇଟା ହେଲା ଗୋଟେ ସ୍ଥୂଳ କୋଣ। ଯଦି ଏଇ ରିଭିଜନଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହି ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆହୁରି ଧନ୍ୟବାଦ।